କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟରୁ ଜାମିନ। ଓଆରଏଚଡିସି ଦୁର୍ନୀତି ମାମଲାରେ ଜାମିନ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମୋକିମଙ୍କ ଆବେଦନକୁ ଶୁଣାଣି ପାଇଁ ମଧ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆବେଦନକୁ ଗ୍ରହଣ କରି ଭିଜିଲାନ୍ସକୁ ନୋଟିସ କରିଛନ୍ତି କୋର୍ଟ। ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ମୋକିମ। ଓଆରଏଚଡିସି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାଏମ ରଖିଥିଲେ ହାଇକୋର୍ଟ। କିନ୍ତୁ ଏବେ ମହମ୍ମଦ ମୋକିମଙ୍କୁ ବଡ଼ ଆଶ୍ୱସ୍ତି, କାରଣ କଂଗ୍ରେସ ବିଧାୟକ ମୋକିମଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ ଲାଇନରେ ରହିଛନ୍ତି। ଶିବାନନ୍ଦ, ବଡ଼ ଆଶ୍ୱସ୍ତି ମହମ୍ମଦ ମୋକିମଙ୍କୁ, କଣ ଆଜି କହିଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ ପୂଜା, ସୁପ୍ରିମକୋର୍ଟରେ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି ନିଶ୍ଚିତ ଭାବରେ ଆମେ କହିପାରିବା। ଓଏଚଆରଡିସି ମାମଲାରେ ଯୋଉ ଏସଏଲପିଟି ଲାଗିଥିଲା ମହମ୍ମଦ ମୋକିମଙ୍କ ପକ୍ଷରୁ, ତାକୁ ଶୁଣାଣି ପାଇଁ ଗ୍ରହଣ କଲେ ଏବଂ ଭିଜିଲାନ୍ସକୁ ନୋଟିସ ମଧ୍ୟ କରିଛନ୍ତି କୋର୍ଟ ଏବଂ ତା ସହିତ ଯୋଉ ଦଣ୍ଡାଦେଶ ଉପରେ ମଧ୍ୟ ଜାମିନ ମଧ୍ୟ ପ୍ରଦାନ କରିଦେଇଛନ୍ତି ମହମ୍ମଦ ମୋକିମଙ୍କୁ। ଏବଂ ଆପଣ ଜାଣିଛନ୍ତି ଯେ ଏହା ପୂର୍ବରୁ ଯେଭଳି ଭାବେ ତଳ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତଳ କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମହମ୍ମଦ ମୋକିମ ଆସିଥିଲେ ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେତେବେଳେ ଯେ ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବେ ତାଙ୍କୁ ଆଶ୍ୱସ୍ତି ଦେଇଥିଲେ ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଜାମିନ ମଧ୍ୟ ପ୍ରଦାନ କରିଥିଲେ ଏବଂ ୟା ପୂର୍ବରୁ ତଳ କୋର୍ଟରେ ସେ ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇଥିଲେ ଏବଂ କୋଉଠି ନା କୋଉଠି ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ଏକ ପ୍ରକାର ଆଶ୍ୱସ୍ତି ଆମେ କହିପାରିବା। କିନ୍ତୁ କଥାଟି ଉଠୁଛି, ସେ କଣ ଇଲେକ୍ସନ ଲଢି ପାରିବେ କି ନାହିଁ, ଏ ନେଇକି ସ୍ପଷ୍ଟତା ଆସିନାହିଁ। ଆମକୁ ଅପେକ୍ଷା କରିବାକୁ ପଡିବ। ଆଉ କିଛି ସମୟ ମଧ୍ୟରେ ହୁଏତ ଆମେ ସ୍ପଷ୍ଟ ଭାବରେ କହିପାରିବା, ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଯୋଉ ଆଇନଜୀବୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା ଚଲେଇଛୁ। ତାଙ୍କ ସହିତ ଯେତେବେଳେ ଆଲୋଚନା କରିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।
ଭିଜିଲାନ୍ସକୁ କଣ ନୋଟିସ ହୋଇଛି ଶିବାନନ୍ଦ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯେଭଳି ଭାବେ କୁହାଯାଉଥିଲା ଯେ ତଳ କୋର୍ଟ ଯେଭଳି ଭାବେ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଭିଜିଲାନ୍ସ ତାକୁ ନେଇକି ଆସିଥିଲେ ସୁପ୍ରିମକୋର୍ଟରେ, ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ କୋଉଠି ନା କୋଉଠି ସୁପ୍ରିମକୋର୍ଟକୁ କନଭିନ୍ସ କରିପାରିନଥିଲେ ଏବଂ ସୁପ୍ରିମକୋର୍ଟ ତାକୁ ଯେହେତୁ ଜାମିନ ଦେଇଛନ୍ତି, କିନ୍ତୁ ଆଉ ଟିକେ ସ୍ପଷ୍ଟ ଚିତ୍ର ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ ପୂଜା।
କିନ୍ତୁ ବଡ଼ କଥା ହେଉଛି ଯେ ମହମ୍ମଦ ମୋକିମ ନିର୍ବାଚନ ଲଢ଼ିବେ ନା ଲଢ଼ିପାରିବେ ନାହିଁ, ତାକୁ ନେଇ ଗୋଟେ ପ୍ରକାରର ଦ୍ୱନ୍ଦ୍ୱ, ଆଶା ଆଶଙ୍କା ଲାଗି ରହିଥିଲା। ତା ଭିତରେ କିନ୍ତୁ ଇଏ ବଡ଼ ଆଶ୍ୱସ୍ତି। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଯାହା ଆମକୁ ସୂଚନା ଦଉଥିଲେ, ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମହମ୍ମଦ ମୋକିମଙ୍କୁ ଜାମିନ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।